ରାଜ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜେ ଘୋଷଣା କରି ଜାରି କରିଛନ୍ତି। ତେବେ 2022-23 ନୂଆ ଶିକ୍ଷାବର୍ଷରେ ଆସୁଛି ଆଉ କିଛି ନୂଆ ପାଠ୍ୟକ୍ରମ। ଏମିତିକି ଏଥର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବା ଛାତ୍ରଛାତ୍ରୀ ଲାଗି କେବେଠାରୁ ରିଆଡ଼ମିସନ୍ ହେବ ଯୁକ୍ତ ଦୁଇରେ, ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏବର୍ଷ କୋଭିଡ ମହାମାରୀ ଏବଂ ଏହାର ପରିଚାଳନା ସମ୍ପର୍କିତ ପାଠ ପଢ଼ିବେ। 2022-23 ଶିକ୍ଷାବର୍ଷରୁ ଏହି ପାଠ୍ୟକ୍ରମ ଆରମ୍ଭ କରାଯିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଦଶମ ଶ୍ରେଣୀର ଜୀବବିଜ୍ଞାନ ପାଠ୍ୟକ୍ରମରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜୀବବିଜ୍ଞାନ ବହିରେ ପୂର୍ବରୁ 10ଟି ବିଷୟ ରହିଥିବା ବେଳେ ଏବେ ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ନାମକ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଫଳରେ ଜୀବବିଜ୍ଞାନ ବହିର ଅଧ୍ୟାୟ ସଂଖ୍ୟା ଏବେ 11 ହୋଇଛି। ସେହିପରି ଭୂଗୋଳ ବହିରେ ମଧ୍ୟ ଆଉ ଏକ ଅଧ୍ୟାୟ ଅନ୍ତର୍ଭୁକ୍ତ କରାଯାଉଥିବାର ସୂଚନା ମିଳୁଛି। ଜଳବାୟୁ ଜନିତ ବିପତ୍ତି ଏବଂ ପରିଚାଳନା ଜନିତ ଏକ ନୂତନ ଅଧ୍ୟାୟ ବହିରେ ଯୋଡ଼ି ହୋଇଛି। ସଂସ୍କୃତ ବହିରେ ଥିବା ଶୃଗାଳ ଶିଶୁକଥା ଅଧ୍ୟାୟ ପୂର୍ବରୁ ପଢ଼ାଯାଉନଥିବା ବେଳେ ଚଳିତ ଶିକ୍ଷାବର୍ଷରେ ସଂସ୍କୃତ ଇଚ୍ଛାଧୀନ ବିଷୟ ରଖିବା ଛାତ୍ରଛାତ୍ରୀମାନେ ଉକ୍ତ ବିଷୟଟିକୁ ପଢ଼ିବେ ବୋଲି ସୂଚନା ମିଳିଛି। ତେବେ କୋଭିଡ ରୋଗ ଏବଂ ଏହାର ପରିଚାଳନା ପାଠ ପଢ଼ିଲେ ପିଲାମାନେ ଅନେକ ଶିକ୍ଷା ଲାଭ କରିବା ସହ ସେମାନଙ୍କ ପରିବାର ଏବଂ ସମ୍ପର୍କୀୟମାନେ ମଧ୍ୟ ସଚେତନ ହୋଇପାରିବେ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ଆଉ ଏହାଛଡ଼ା ଯଦି ଏଇଥର ଆପଣମାନେ ମେଟ୍ରିକ ପରୀକ୍ଷା ଦେଇଛନ୍ତି, ଏମିତିକି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି, ତେବେ ଆପଣମାନେ ନିଶ୍ଚିତ ଚିନ୍ତିତ ଥିବେ କେବେ ସୁଦ୍ଧା ରିଆଡ଼ମିସନ୍ ହେବ ବା ଆପଣମାନେ ମଧ୍ୟ ଅନଲାଇନ୍ ଯୋଗେ ଆବେଦନ କରିବେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ। ତେବେ ଏନେଇ ଆସୁଛି ବଡ଼ ଖବର, ଯାହାକି ଏହି ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ହୋଇଯିବ ଅନଲାଇନରେ ଆବେଦନ, ଯାହା ମଧ୍ୟ ଆପଣମାନେ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ ଯୁକ୍ତ ଦୁଇ ଆଡ଼ମିସନ୍କୁ ନେଇ।